ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 30 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆଜି ହିଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଜଲ୍ଦି ହିଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଲା, ସ୍ୱାସ୍ଥ୍ୟକର ହେବ ଏଥର ମଧ୍ୟାହ୍ନ ଭୋଜନ, ଆସିଲା ଫୋସାପ୍ ଏମ୍ଡିଏମ୍ ଆପ୍। ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଏବଂ ସ୍ୱାସ୍ଥ୍ୟକର ହୋଇପାରିବ, ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରୟୋଗ କରାଯାଇ ନୂଆ ଆପ୍ ବିକଶିତ କରାଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WEF ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ଫୋସାପ୍ ଏମ୍ଡିଏମ୍ ଆପ୍ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ କାମ କରୁଥିବା ରୋଷେଇଆ ସହାୟକଙ୍କୁ ତାଲିମ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, 27 ଅଗଷ୍ଟରୁ 6 ସେପ୍ଟେମ୍ବର ମଧ୍ୟରେ ଟ୍ରେନ୍ରେ ଯାତ୍ରା କରି ଯାତ୍ରୀଙ୍କୁ ମିଳିବ ଗିଫ୍ଟ, ଘୋଷଣା କଲା IRCTC। Indian Railway Catering and Tourism Corporation Limited IRCTC ଶନିବାର ଘୋଷଣା କରିଛି ଯେ 27 ଅଗଷ୍ଟ 6 ସେପ୍ଟେମ୍ବର ମଧ୍ୟରେ ତେଜସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲକି ଡ୍ର ଜରିଆରେ ସରପ୍ରାଇଜ୍ ଗିଫ୍ଟ ଦିଆଯିବ। ଅଫିସିଆଲ ବୟାନ ଅନୁସାରେ ତେଜସ୍ ଏକ୍ସପ୍ରେସର ଉଭୟ ଶ୍ରେଣୀର ଯାତ୍ରୀ, ଏକ୍ଜିକ୍ୟୁଟିଭ୍ ଏସି ଚେୟାର କାର୍ ଏବଂ ଏସି ଚେୟାର କୋଚର ଯାତ୍ରୀଙ୍କୁ ଯାତ୍ରା ସମୟରେ ସରପ୍ରାଇଜ୍ ମିଳିବ ଏବଂ ସେମାନଙ୍କୁ ଟ୍ରେନ୍ରେ ଏହି ଉପହାର ଦିଆଯିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, କରୋନାକୁ ମାତ୍ ଦେଇଥିବା ଲୋକଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ, ଆଇସିଏମ୍ଆର୍ ଦେଲା ସୂଚନା। କୋଭିଡ ପାଇଁ ଦେଶରେ ବଡ଼ ଧରଣର ଟିକାକରଣ ଜାରି ରହିଛି। ଲୋକଙ୍କୁ ସେରମ୍ ପ୍ରସ୍ତୁତି କୋଭାକ୍ସିନ୍ ସହ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ଦିଆଯାଉଛି। ଟିକାକରଣ ଚାଲିଥିବା ବେଳେ ଆଇସିଏମ୍ଆର୍ର ଗବେଷଣା ଆଶ୍ୱସ୍ତିକର ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନରେ ଦାବି କରିଛି ଯେ କରୋନାକୁ ମାତ୍ ଦେଇଥିବା ବ୍ୟକ୍ତିଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଯଥେଷ୍ଟ ଅଟେ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଭାରତକୁ ପୁଣି ଏକ ପଦକ, ବିନୋଦ କୁମାର ଜିତିଲେ ବ୍ରୋଞ୍ଜ ପଦକ। ଟୋକିଓ ପାରା ଅଲିମ୍ପିକରେ ପୁଣି ଥରେ ଭାରତକୁ ପଦକ ମିଳିଛି। ଆଜି ତୃତୀୟ ପଦକ ଜିତିଛନ୍ତି ବିନୋଦ କୁମାର। ଡିସ୍କସ୍ ଥ୍ରୋରେ ବିନୋଦ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ ଦୁଇଟି ରୌପ୍ୟ ପରେ ଏହାକି ହେଉଛି ତୃତୀୟ ପଦକ। ପୂର୍ବରୁ ଭାବିନା ପଟେଲ ଏବଂ ନିଷାଦ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ଭାରତ ପାଇଁ ଆଜି ହେଉଛି ବହୁତ ବଡ଼ ଗୌରବର ଦିନ, ଯାହାକି ଗୋଟିଏ ଦିନରେ ତିନୋଟି ପଦକ ହାସଲ କରିଛି ଭାରତ। ପରବର୍ତ୍ତୀ ଅପଡେଟ୍ଟି ହେଲା, ସେପ୍ଟେମ୍ବର 30 ସୁଦ୍ଧା କରିନିଅନ୍ତୁ ଆଧାର ସହିତ ପ୍ୟାନ୍କୁ ଲିଙ୍କ, ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। କରୋନା ମହାମାରୀ କାରଣରୁ କିଛି ଅତ୍ୟାବଶ୍ୟକ କାମଗୁଡ଼ିକ ଡେଡଲାଇନ୍ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆୟକର ଫେରସ୍ତ, ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ, ଡିମେଟ୍ ଆକାଉଣ୍ଟର କେୱାଇସି ଅପଡେଟ୍ କରାଇବା ଭଳି କିଛି ଆବଶ୍ୟକ କାମ ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ଯଦି ସେପ୍ଟେମ୍ବର 30 ସୁଦ୍ଧା ଏହି ଜରୁରୀ କାମ ପୂରା ନ ହୁଏ, ତେବେ ଅକ୍ଟୋବର 1 ତାରିଖ ଗ୍ରାହକମାନଙ୍କୁ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ବଢ଼ାଇଲା ଭାରତ। ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ଆଜି ପ୍ରତିବନ୍ଧକ ବଢ଼ାଇଛି ଭାରତ। କରୋନା ଭାଇରସ ବୃଦ୍ଧି ଯୋଗୁଁ ବିମାନ ଚଳାଚଳ ଉପରେ ରୋକ ଲଗାଯାଇଛି। ଏହି ସ୍ଥଗିତାଦେଶକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ବିମାନ ଚଳାଚଳ ନିର୍ଦ୍ଦେଶକ ଡିଜିସିଏ ରବିବାର ଦିନ କହିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।